ଓଡ଼ିଆ ଦିଗ୍ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଆର ବହୁତ ଗୁଡ଼ାଏ ଚାପ୍ଟର ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତାପରେ ଆମେ ବହୁତ ଗୁଡ଼ାଏ କନସେପ୍ଟ ଆଜି ନେଇକି ଆସିଛି, ବହୁତ ଗୁଡ଼ିଏ କୋଶ୍ଚିନ୍ ନେଇକି ଆସିଛି ଏବଂ ସେଇ ସବୁ ଗୁଡ଼ାକୁ ଡିସ୍କସନ୍ କରିବା। ପରେ ବହୁତ ଗୁଡ଼ାଏ ସିରିଜ୍ ଆଣିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଓଡ଼ିଆ ଭାଷାର ମୂଳ ଉତ୍ସ କିଏ? ଓଡ଼ିଆ ଭାଷାର ମୂଳ ଉତ୍ସ ପାଲି, ସଂସ୍କୃତ ନା ପ୍ରାକୃତ ନା ଦ୍ରାବିଡ଼? ନା ମୂଳ ଉତ୍ସ ହେଉଛି କ'ଣ, କୋଉଠୁ ବାହାରିଛି? ସେଟା ସଂସ୍କୃତରୁ ବାହାରିଛି। ସଂସ୍କୃତ ସହିତ ଦ୍ରାବିଡ଼, ଅଷ୍ଟ୍ରିକ, ବୈଦିକ ଭାଷା ମିଶି କୋଉ ଭାଷା ତିଆରି ହେଇଛି? ସଂସ୍କୃତ ସହିତ ଦ୍ରାବିଡ଼ ଆଉ ବୈଦିକ ଭାଷା ମିଶି ସେଇଟା ଓଡ଼ିଆ ଭାଷା ତିଆରି ହେଇଛି ନା ମାଗଧୀ ତିଆରି ହେଇଛି ନା ବଙ୍ଗଳା ନା ସୌରାଷ୍ଟ୍ରୀ? ସେଇଟା ତିଆରି ହେଇଛି ଆମର ଓଡ଼ିଆ ଭାଷା। କେଉଁଥିରୁ ଜନ୍ମ ନେଇଛି ଓଡ଼ିଆ ଭାଷା? କେଉଁ ଭାଷାରୁ ଜନ୍ମ ନେଇଛି ନା କେଉଁଠୁ ଆସିଛି ଓଡ଼ିଆ ଭାଷାଟା? ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ। ଏଇଟା ହେଉଛି ଅପସନ ନମ୍ବର କ, ପୂର୍ବ ମାଗଧୀ। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର କେତେ ବିଭକ୍ତ? ଓଡ଼ିଆ ଭାଷା ଶବ୍ଦ ଭଣ୍ଡାର ପ୍ରାୟତଃ 4 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ୍ରି ବିଭାଷା ପ୍ରସଙ୍ଗ କେଉଁ ଶାସ୍ତ୍ରରେ ବର୍ଣ୍ଣିତ? ଓଡ୍ରି ବିଭାଷା ପ୍ରସଙ୍ଗ ଭୋଳାନାଥଙ୍କ ଭାଷା ବିଜ୍ଞାନ, ହୁଏନସାଙ୍କ ବିବରଣୀ, ଭରତଙ୍କ ନାଟ୍ୟଶାସ୍ତ୍ର, ପୁରୁଷୋତ୍ତମ ଦେବଙ୍କ ପ୍ରକୃତ ଅନୁଶାସନ। ଏଇଟା ହଉଛି ଅପସନ ନମ୍ବର ଗ, ଭରତଙ୍କ ନାଟ୍ୟଶାସ୍ତ୍ର। ଚାରି ଭାଗରେ ଓଡ଼ିଆ ଶବ୍ଦଭଣ୍ଡାର ଯୋଉ ଅଛି ସେଟା ନାଁ କଣ? ନା ହଉଛି କଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇଟା ହଉଛି ଅପସନ ନମ୍ବର ଖ। ତତ୍ସମରୁ ତଦ୍ଭବ, ତଦ୍ଭବ ଦେଶଜ, ତାପରେ ବୈଦେଶିକ। ଏଇ ସିରିଏଲ କ୍ରମରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଆପଣଙ୍କ ପାଇଁ। ସୁମଣ୍ଡଳଙ୍କ ଲେଖ କେଉଁ ସମୟର? ସୁମଣ୍ଡଳଙ୍କ ଲେଖ କେଉଁ ସମୟର ନା 619, ଦଶମ ଶତାବ୍ଦୀ ନା 569 ନା 1051? ଏଇଟା ଅପସନ ନମ୍ବର ଖ ହଉଛି ଉତ୍ତର, 569। ତତ୍ସମ ଶବ୍ଦର ଆଭିଧାନିକ ଅର୍ଥ କଣ? ତତ୍ସମ ଶବ୍ଦର ଆଭିଧାନିକ ଅର୍ଥ ହଉଛି ତତ୍ସମ, ଅର୍ଥାତ୍ ତହିଁ ସହିତ ସମାନ, ତତ୍ସମ, ଅପସନ ନମ୍ବର ଖ। ମଞ୍ଜୁଷା ତାମ୍ର ଶାସନ କେଉଁ ସମୟର? ମଞ୍ଜୁଷା ତାମ୍ର ଶାସନ ହଉଛି ଆମର ଦଶମ ଶତାବ୍ଦୀ ନା 569 ନା 619? ଏଇଟା ହଉଛି ଦଶମ ଶତାବ୍ଦୀ, ଅପସନ ନମ୍ବର କ। ମୂଳ ଭାଷା ସଂସ୍କୃତର ଉତ୍ପନ୍ନ ଶବ୍ଦକୁ କଣ କୁହାଯାଏ? କେଉଁଥିରୁ ଉତ୍ପନ୍ନ? ଯଦି ସଂସ୍କୃତରୁ ଗୋଟେ ଶବ୍ଦ ଉତ୍ପନ୍ନ ହେଲା ତାକୁ କଣ କୁହାଯାଏ ନା ତତ୍ସମ, ପ୍ରକୃତ, ଦ୍ରାବିଡ଼, ତଦ୍ଭବ। ତାକୁ ତଦ୍ଭବ କୁହାଯାଏ, ଅପସନ ନମ୍ବର ଘ। ଉର୍ଜାମ ଶିଳାଲେଖ କେଉଁ ସମୟରେ, କେଉଁ କେବେ ସମୟରେ? ଉର୍ଜାମ ଶିଳାଲେଖ କେବେ ନା ଦଶମ ଶତାବ୍ଦୀ, 1051 ଦଶମ ଶତାବ୍ଦୀ। ଆମର ତ ଆମେ ମଞ୍ଜୁଷା ପାଇଛେ, ଏଇଟା ତ ଆମର ଶିଳାଲେଖ, ତେଣୁ 1051 ହିଁ 1051। ଓଡ଼ିଆ ଭାଷାରେ କେତେ ପ୍ରକାର ଦେଶ ଶବ୍ଦ ରହିଛି? କେତେ ପ୍ରକାର ଦେଶ ଶବ୍ଦ ରହିଛି ନା ଓଡ଼ିଆ ଭାଷାରେ 3 ପ୍ରକାର ଦେଶ ଶବ୍ଦ ରହିଛି, ଅପସନ ନମ୍ବର ଖ। ଓଡ଼ିଆ ଭାଷାର ପ୍ରାଥମିକ ରୂପ କେଉଁଥିରୁ ଦେଖିବାକୁ ମିଳେ? ତାମ୍ରଲେଖ, ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ଶିଳାଲେଖ। ଏଇଟା ଅପସନ ନମ୍ବର ଖ ହଉଛି ଉତ୍ତର, ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିରେ ହିଁ ପ୍ରାଥମିକ ରୂପ ଦେଖିବାକୁ ମିଳେ। ଏଇଠି ପିଲାମାନେ ଭୁଲ କରନ୍ତି, ଲେଖିଦିଅନ୍ତି ତାମ୍ରଲେଖ ନହେଲେ ଶିଳାଲେଖ, କିନ୍ତୁ ଏଇଟା ପ୍ରକୃତର ଉତ୍ତର ହଉଛି ଚର୍ଯ୍ୟାଗୀତିକା। 1568ରୁ 1751 ପଶ୍ଚିମ ପର୍ଯ୍ୟନ୍ତ 123 ବର୍ଷ ଧରି ଓଡ଼ିଶାରେ ବର୍ତ୍ତମାନ କେଉଁମାନେ ଶାସନ କରିଥିଲେ? ଏଇ ଭିତରେ ଓଡ଼ିଶାରେ ମୁସଲମାନ ମାନେ ଶାସନ କରିଥିଲେ। ଭୋଇବଂଶ ନୁହଁ, ଗଙ୍ଗବଂଶ ବି ନୁହଁ। ପାନିଆର ମୂଳ ଦ୍ରାବିଡ଼ ଶବ୍ଦ କଣ? ପାନିଆର ମୂଳ ଦ୍ରାବିଡ଼ ଶବ୍ଦ କଣ? ପାନିଆର ମୂଳ ଦ୍ରାବିଡ଼ ଶବ୍ଦ ହଉଛି ପାନ୍ତେ। ପାନିଆର ମୂଳ ଦ୍ରାବିଡ଼ ଶବ୍ଦ ହଉଛି ପାନ୍ତେ। ତାପରେ କୁଡୁର ଅର୍ଥ କଣ? କୁଡୁର ଅର୍ଥ କଣ? କୁଡୁର ଅର୍ଥ କଣ? କୁଡୁର ଅର୍ଥ ହଉଛି ଖାଦ୍ୟ, କଥା, ଅଖାଦ୍ୟ, ବହି। ଏଇଟା ହେଲା ଖାଦ୍ୟ। କୁଡୁର ଅର୍ଥ ହେଲା ଖାଦ୍ୟ। ବାଡ଼ର ମୂଳ ଶବ୍ଦ କଣ? ବାଡ଼ର ମୂଳ ଦ୍ରାବିଡ଼ ଶବ୍ଦ କଣ? ବାଡ଼ର ମୂଳ ଦ୍ରାବିଡ଼ କୋଉ ଶବ୍ଦରୁ ବାଡ଼ଟା ତିଆରି ହେଇଛି? ବତୀୟ, ପାଞ୍ଚଣ, ବତଚ, ବତା। ଏଇଟା ହେଲା ବତୀୟ, ଅପସନ ନମ୍ବର କ। ଆଡ଼ି ଅଗାଡ଼ି କେଉଁ ଶବ୍ଦ? ଅଗାଡ଼ି ଗୋଟେ କେଉଁ ଶବ୍ଦ? ତେଲୁଗୁ, ଓଡ଼ିଆ, ମାଲାୟାଲମ, ଇଂରେଜୀ। ଏଇଟା ହେଲା ତେଲୁଗୁ ଶବ୍ଦ, ମନେ ରଖନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତେଲୁଗୁ ହଉଛି କଣ? ଅଗାଡ଼ିର ଶବ୍ଦ ହଉଛି ତେଲୁଗୁ। ଗୋବର ମୂଳ ଦ୍ରାବିଡ଼ ଶବ୍ଦ କଣ? ଗୋବର ମୂଳ ଦ୍ରାବିଡ଼ ଶବ୍ଦ ହଉଛି ଗୋବ। ଏଇଟା ମନେ ରଖନ୍ତୁ। ଗୋବର ନୁହଁ, ଗୋବତ ନୁହଁ, ଗୋଇଠି ନୁହଁ, ଏଇଟା ହେଲା ଗୋବ। ତୋଟା ଓଡ଼ିଆ ଶବ୍ଦଟି ମୂଳ ଦ୍ରାବିଡ଼ ଶବ୍ଦ କଣ? ତୋଟା ଯୋଉ ଓଡ଼ିଆ ଶବ୍ଦ ଅଛି ତାର ମୂଳ ଦ୍ରାବିଡ଼ ଶବ୍ଦ କେଉଁଟା? ନା ତୋଟାମ, ତୋଟାନ, ତୋଟା, ତୋଟାସୁ। ଏଇଟା ହେଲା ତୋଟାମ, ଅପସନ ନମ୍ବର କ। ଅଡ଼ାର ମୂଳ ଦ୍ରାବିଡ଼ ଶବ୍ଦ କଣ? ଅଡ଼ାର ମୂଳ ଦ୍ରାବିଡ଼ ଶବ୍ଦ ହଉଛି ଅତଡ଼ା, ଅଇଁଠା ନା ଅବତାର ନା ଅରଟା? ଏଇଟା ହେଲା ଅତଡ଼ା, ଅପସନ ନମ୍ବର ଅତଡ଼ା। ଚୁଆ ଅର୍ଥ କଣ? ଚୁଆ ଅର୍ଥ କଣ? ଚୁଆ ଅର୍ଥ କଣ ନା ଛୋଟ ଜଳାଶୟ ନା ଜଳାଶୟ ନା ସମୁଦ୍ର ନା ଗାଡ଼ିଆ? ଏଟା ଚୁଆ ଆମେ ଗାଁ ଭାଷାରେ ବ୍ୟବହାର ଛୋଟ ଚୁଆ ବୋଲି କୁହାଯାଏ, ତେଣୁ ଛୋଟ ଜଳାଶୟ। ଆଟୁର ମୂଳ ଦ୍ରାବିଡ଼ ଶବ୍ଦ କଣ? ଆଟକ, ଆଟାତୁ, ଆଟୁକ, ଅଟ ଅଟ। ଏଟା ହେଲା ଆଟକ। ଆଟୁର ମୂଳ ଦ୍ରାବିଡ଼ ହେଉଛି ଆଟକ। କୋଇଲିର ମୂଳ ଦ୍ରାବିଡ଼ ଶବ୍ଦ କଣ? କୋଇଲିର ମୂଳ ଦ୍ରାବିଡ଼ ଶବ୍ଦ କଣ? ଏଟା ହେଲା କୋଇଲ, କୋଇଲି, କାଲୋ ନା କୋଲ? ଏଟା ହେଲା ନା କୋଇଲ, ଏଟା ହେଲା କୋଇଲି, ଅପସନ ନମ୍ବର କ ହେଲା କୋଏଲ। କୋଲିର ଅର୍ଥ କଣ? କୋଲିର ହେଲା କୋକିଳ। କୋଲିର ଅର୍ଥ ହେଲା କୋକିଳ। ପାରା ନୁହଁ, ମୟୂର ନୁହଁ, କାଉ ନୁହଁ, ତେଣୁ କୋକିଳ। ମାଳର ମୂଳ ଦ୍ରାବିଡ଼ ଶବ୍ଦ କଣ? ମାଳର ମୂଳ ଦ୍ରାବିଡ଼ ହେଉଛି ମାଳେୟା। ମାଳ ମାଳ ନୁହଁ କି ମାଳ ମାଳ ନୁହଁ, ଏଟା ହଉଛି ମାଳେୟା। କଟାଳର ମୂଳ ଦ୍ରାବିଡ଼ ଶବ୍ଦ କଣ? କୁଟଇ ନା କଟବଟ ନା କଟକଟ ନା କବାଟ? ଏଟା ହେଲା କୁଟଇ। କଟାଳର ହଉଛି, ଏଇଟା ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ। କଟାଳର ମୂଳ ଦ୍ରାବିଡ଼ ଶବ୍ଦ ହଉଛି କୁଟଇ। ଇଂରେଜ ମାନେ କେବେ ଓଡ଼ିଶାରୁ ମରଟା ମାନଙ୍କୁ ବିତାଡ଼ିତ କରିଥିଲେ? 1803। ଇଂରେଜ ମାନେ କେବେ, ଏଇଟା most important GK, static GK ବି ପଡେ ଆମର ଯେତେ ସବୁ ଜିକେ କ୍ୱେଶ୍ଚିନ୍ ଆସୁଛି ସେଇଥିରେ ବି ଏଇଟା ବହୁତ ଥର ଆସେ। କେତେ ଖ୍ରୀଷ୍ଟାବ୍ଦରେ ଆକବର ଓଡ଼ିଶାର ଉତ୍ତରାଞ୍ଚଳ ଦଖଲ କରିଥିଲେ? 1552, 1545, 1556, 1564। ହେଲା 1592। ସରି, ମୁଁ 52 କହିଥିଲି, ଏଇଟା 92, 1592, ଅପସନ କ। କଟାଳର ମୂଳ ଦ୍ରାବିଡ଼ ଶବ୍ଦ କଣ? କଟାଳର ମୂଳ ଦ୍ରାବିଡ଼ ଶବ୍ଦ ହେଉଛି କୁଟଇ। କଟାକ୍ଷ ନୁହେଁ, କଟାଳ ନୁହେଁ, ବିଲେଇ ବି ନୁହେଁ। ତେଣୁ କଟାଳ ମୂଳ ଦ୍ରାବିଡ଼ ଶବ୍ଦ ହେଉଛି କଣ? ଏଇଟା ହେଉଛି ଠିକ, ଏଇଟା ହେଲା କୁଟଇ। ଦ୍ରାବିଡ଼ରେ କେଲ ଓଡ଼ିଆରେ କଣ ହେବ? ଦ୍ରାବିଡ଼ରେ କେଲ ଓଡ଼ିଆରେ କଣ ହେବ? କାଲ, କୈକଲ, କୈଲ, କୈଶିକ। ଏଇଟା ହେଲା କାଲ। କେଲର ଦ୍ରାବିଡ଼ରେ କଣ ହବ? କାଲ। ତାଚତ ଓଡ଼ିଆ ଶବ୍ଦ କଣ ହବ? ତାଚତ ହେଲା ତାଚତ, ଓଡ଼ିଆ ଶବ୍ଦ ହଉଛି ତାଚକ, ଅପସନ ନମ୍ବର କ। ଉତ୍ତର ମୂଳ ଦ୍ରାବିଡ଼ ଶବ୍ଦ କଣ? ଓର, ଉଥର, ଓରସା ନା ଓରପ? ଉତ୍ତର ହଉଛି ଓର। କଇଁଚିର ମୂଳ ପୁଟି ଶବ୍ଦ କଣ? କଇଁଚ, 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 କେଇଁଚ। ହେଲା କଇଁଚ। କଇଁଚିର ମୂଳ ପୁଟି ଶବ୍ଦ ହେଲା କେଇଁଚ, ଅପସନ ନମ୍ବର କ। ଏଠି ଟିକେ ଏଇ ଅପସନଟା ଭୁଲ ଅଛି। ତାପରେ ଦେଖିବା ଖାନର ଓଡ଼ିଆ ଶବ୍ଦ କଣ? ଖାଁ, ଖ୍ୟାନ, ଖାର ନା ଖାଗ? ଏଟା ହଉଛି ଖାଁ। ଖାନର ଓଡ଼ିଆ ଶବ୍ଦ ହଉଛି ଖାଁ। ଚିତ୍ତର ମୂଳ ଦ୍ରାବିଡ଼ ଶବ୍ଦ କଣ? ଚିତ୍ତର ମୂଳ ଦ୍ରାବିଡ଼ ହଉଛି ଚିତଇ, ଚିତ୍ତସୁ, ଚିତ୍ତର ନା ଚିତ୍ତର? ଏଟା ହେଲା ଚିତଇ, ଅପସନ ନମ୍ବର କ। ତାପରେ ଦେଖିବା ଆମେ ଲାଓସର ଓଡ଼ିଆ ଶବ୍ଦ କଣ ହବ? ଲାସ, ଲାବୁସ, ଲାଇସ ନା ଲବୁସ? ଏଟା ହେଲା ଲାସ। ଲାଓସର ଓଡ଼ିଆ ଶବ୍ଦ ହଉଛି ଲାସ। ତାପରେ ଦେଖିବା ପୁଷିର ମୂଳ ଦ୍ରାବିଡ଼ ଶବ୍ଦ କଣ? ପୁଷିର ମୂଳ ଦ୍ରାବିଡ଼ ଶବ୍ଦ କଣ? ପୁଷିର ମୂଳ ଦ୍ରାବିଡ଼ ଶବ୍ଦ ହଉଛି ପୁଇ, ପୁଷଇ ନା ପୁବୁସ ନା ପୁଷ ନା ପୁସୁମ? ଏଟା ହେଲା ପୁଷଇ, ଅପସନ ନମ୍ବର କ, ପୁଷଇ। ତେଗିରିର ମୂଳ ଓଡ଼ିଆ ଶବ୍ଦ କଣ ହବ? ତେଗିରିର ମୂଳ ଓଡ଼ିଆ ଶବ୍ଦ କଣ ହବ? ନା ଠାକୁର, ଠାକୁରାଣୀ, ବଡ଼ ଠାକୁର ନା ବଡ଼ ଠାକୁରାଣୀ? ଏଟା ହଉଛି ଠାକୁର। ଖଞ୍ଜଣାର ମୂଳ ପାର୍ସୀ ଶବ୍ଦ ଓଡ଼ିଆରେ କଣ ହବ? ଖଞ୍ଜଣା, ଖଜନା, ଖବର ନା ଖଞ୍ଜନାର? ଏଟା ହଉଛି ଖଞ୍ଜଣା। ମାଗଣାର ମୂଳ ଦ୍ରାବିଡ଼ ଶବ୍ଦ କଣ ହବ? ମଣ, ମାନ, ମଣ, ମାନୁଷ। ଏଟା ହଉଛି ମଣ, ଅପସନ ନମ୍ବର କ। ଆୟନାର ଓଡ଼ିଆ ଶବ୍ଦ କଣ ହବ? ଆୟନାର ଓଡ଼ିଆ ଶବ୍ଦ ହଉଛି ଆଇନା, ଆୟନା, ଆରିସା, ଆବନା। ଏଟା ହଉଛି ଆୟନା, ଆଇନା, ଅପସନ ନମ୍ବର କ। ମାଳର ମୂଳ ଦ୍ରାବିଡ଼ ଶବ୍ଦ କଣ ହବ? ମାଳର ମୂଳ ଦ୍ରାବିଡ଼ ଶବ୍ଦ ହେଲା ମାଳେୟା, ମାଲ, ମାଲୁସୁ, ମାଲୁଥୁମା। ଏଟା ହେଲା ମାଳେୟା, ଅପସନ ନମ୍ବର କ। ଆଟମ ବମ୍ ଏହା କେଉଁ ଶବ୍ଦ? ଇଂରାଜୀ, ଜାବନିକ, ଓଡ଼ିଆ, ପର୍ତ୍ତୁଗୀଜ। ଏଟା ହଉଛି ଇଂରେଜ। ଆଟମ ବମ୍ ଆପଣ ଜାଣିଥିବେ, ଇଂରେଜ ଶବ୍ଦ, ଇଂରେଜ ୱାର୍ଡ ଥିବ, ଇଂରେଜ ଶବ୍ଦ ହଉଛି ଆଟମ ବମ୍। ଏଟା ବି ଇମ୍ପୋର୍ଟାଣ୍ଟ ହେବ ପରୀକ୍ଷା ପାଇଁ।
ତାର ବିଲର ମୂଳ ଦ୍ରାବିଡ଼ ଶବ୍ଦ କଣ? ବିଲ, ବିଲେଇ, ବିଲ, ବିଲ, ବେଲ। ଏଇଟା ହଉଛି ଅପସନ ନମ୍ବର କ, ବିଲଇ। ଅକଇ ଏହା କେଉଁ ଶବ୍ଦ? ଜାବନିକ, ଇଂରାଜୀ, ଜାବନିକ, ପର୍ତ୍ତୁଗୀଜ। ଏଇଟା ହଉଛି ଦ୍ରାବିଡ଼। ଅକଇ ହଉଛି ଗୋଟେ ଦ୍ରାବିଡ଼ ଶବ୍ଦ। ଓଡୁ ଏହା କେଉଁ ଶବ୍ଦ? ଓଡୁ ଏହା ଗୋଟେ କେଉଁ ଶବ୍ଦ? ଓଡୁ ହଉଛି ଗୋଟେ ଦ୍ରାବିଡ଼, ଓଡ଼ିଆ ନା ପର୍ତ୍ତୁଗୀଜ ନା ଇଂରାଜୀ? ଏଟା ହଉଛି ଦ୍ରାବିଡ଼ ଶବ୍ଦ। ସିପାହୀ ଏହା କେଉଁ ଶବ୍ଦ? ଜାବନିକ, ଓଡ଼ିଆ, ପର୍ତ୍ତୁଗୀଜ, ଇଂରାଜୀ। ଏହା ହଉଛି ଗୋଟେ ଜାବନିକ ଶବ୍ଦ। ପରମାଣୁ ଏହା କେଉଁ ଶବ୍ଦ? ଦ୍ରାବିଡ଼, ଜାବନିକ, ଇଂରାଜୀ, ପର୍ତ୍ତୁଗୀଜ। ଏହା ଗୋଟେ ଜାବନିକ ଶବ୍ଦ। ଏଇ ଶବ୍ଦ ଗୁଡାକ ମାନେ ଗୋଟେ ଗୋଟେ କୋଶ୍ଚିନ୍ ପଡେ ଯୋଉଟା କି ଆମକୁ କନଫ୍ୟୁଜ କରେ। ତେଣୁ ଏଇ ଜିନିଷଟା ନିହାତି ଥରେ ଥରେ ଗୋଟେ ଗୋଟେ ଦେଖିବା ଦରକାର, ଯାହାଫଳରେ ଆପଣଙ୍କୁ ସୁବିଧା ହେଇଯିବ କରିବା ପାଇଁ। ଇଲେକ୍ଟ୍ରିକ ଏହା କେଉଁ ଶବ୍ଦ? ଜାବନିକ, ଓଡ଼ିଆ, ପର୍ତ୍ତୁଗୀଜ, ଇଂରାଜୀ। ଆପଣ ଜଣା ପଡୁଛି ଏଇଟା ଇଂରାଜୀ ଶବ୍ଦ ବୋଲି। ଜମା ଏହା କେଉଁ ଶବ୍ଦ? ଜାବନିକ, ପର୍ତ୍ତୁଗୀଜ, ଇଂରାଜୀ, ବିଭିନ୍ନ ଶବ୍ଦ। ଏଟା ହଉଛି ଜାବନିକ। ଓୟାର ଏହା କେଉଁ ଶବ୍ଦ? ଜାବନିକ, ଓଡ଼ିଆ, ଇଂରାଜୀ, ପର୍ତ୍ତୁଗୀଜ। ଇଂରାଜୀ। ଓୟାର, ଓୟାର ମାନେ ତାର। ଅମାନତ ଏହା କେଉଁ ଶବ୍ଦ? ଜାବନିକ, ଓଡ଼ିଆ, ପର୍ତ୍ତୁଗୀଜ, ଇଂରାଜୀ। ଏହା ହେଉଛି ଜାବନିକ ଶବ୍ଦ। ଫନେଲ ଏହା କେଉଁ ଶବ୍ଦ? ଜାବନିକ, ଓଡ଼ିଆ, ପର୍ତ୍ତୁଗୀଜ ନା ଇଂରାଜୀ? ଏଟା ହେଉଛି ଇଂରାଜୀ ଶବ୍ଦ। ଅପସନ ନମ୍ବର ଘ, ଫନେଲ। ଜୁଲମ ଏହା କେଉଁ ଶବ୍ଦ? ପର୍ତ୍ତୁଗୀଜ, ଓଡ଼ିଆ, ଇଂରାଜୀ, ଜାବନିକ। ଏହା ହେଉଛି ଜୁଲମ ଗୋଟେ ହେଲା ଜାବନିକ ଶବ୍ଦ। ଅପରେସନ ଏହା କେଉଁ ଶବ୍ଦ? ଜଣାପଡୁଛି ଇଂଲିଶ ୱାର୍ଡ, ତେଣୁ ଏହା ଗୋଟେ ଇଂରାଜୀ ଶବ୍ଦ ବୋଲି ଆମେ ଡାଇରେକ୍ଟ କହିପାରିବା। ମହରବଲ ଏହା କେଉଁ ଶବ୍ଦ? ଜାବନିକ, ଓଡ଼ିଆ, ପର୍ତ୍ତୁଗୀଜ, ଇଂରାଜୀ। ଏହା ହେଉଛି ଜାବନିକ ଶବ୍ଦ ମହରବଲ। ଅର୍ଡିନାରୀ ଏହା କେଉଁ ଶବ୍ଦ? ଅର୍ଡିନାରୀ ଜାବନିକ, ଓଡ଼ିଆ, ଇଂରାଜୀ ନା ପର୍ତ୍ତୁଗୀଜ? ଏହା ହେଉଛି ଇଂରାଜୀ ଶବ୍ଦ। ପିଆଦା ଏହା କେଉଁ ଶବ୍ଦ? ଜାବନିକ, ଓଡ଼ିଆ ନା ଇଂରାଜୀ ନା ପର୍ତ୍ତୁଗୀଜ? ଏହା ହେଉଛି ଗୋଟେ ଜାବନିକ ଶବ୍ଦ। ଅତର ଏହା କେଉଁ ଶବ୍ଦ? ସଂସ୍କୃତ, ଦ୍ରାବିଡ଼, ଇଂରାଜୀ ନା ଜାବନିକ? ଏହା ଗୋଟେ ହେଉଛି ଜାବନିକ ଶବ୍ଦ। ଗିରଫଦାରୀ ଏହା କେଉଁ ଶବ୍ଦ ହବ? ନା ଜାବନିକ ହବ ନା ଓଡ଼ିଆ ହବ ନା ପର୍ତ୍ତୁଗୀଜ ନା ଇଂରାଜୀ? ଏହା ହବ ଜାବନିକ। ଅଷ୍ଟ୍ରିକର ଅନ୍ୟ ନାମ କଣ? ଅଷ୍ଟ୍ରିକର ଅନ୍ୟ ନାମ ସେ ଏଠି ଭୁଲ ଦେଇଥିଲା ଅଲନ୍ଦା, ସେଇଟା ଭୁଲ ହବ। ଅଷ୍ଟ୍ରିକ ଓଡ଼ିଆ ନାମ ହଉଛି ଆଦିବାସୀ। ଆଦିବାସୀ ଯାହା ଭାଷା ଯାହା, ଅଷ୍ଟ୍ରିକ ଭାଷା ସେ। ପାଇଜାମା ଏହା କେଉଁ ଶବ୍ଦ? ଜାବନିକ ଶବ୍ଦ, ଓଡ଼ିଆ ଶବ୍ଦ, ପର୍ତ୍ତୁଗୀଜ ନା ଇଂରାଜୀ? ଏହା ଗୋଟେ ଜାବନିକ ଶବ୍ଦ, ଅପସନ ନମ୍ବର କ। ଅରମାନ ଏହା କି ପ୍ରକାର ଶବ୍ଦ? ଅରମାନ, ଅରମାନ ଆମେ କହୁଛେ ଇଚ୍ଛା। ଏଟା ହଉଛି ମୁସଲମାନଙ୍କର ଯୋଉ ଜାବନିକ ଭାଷା। ଜାବନିକ ଅର୍ଥ ମୁସଲମାନଙ୍କର ଯୋଉ ମୁସଲମାନ ଧର୍ମର ଭାଷାକୁ ଜାବନିକ ଭାଷା କୁହାଯାଏ। ତେଣୁ ଏହା ହଉଛି ଅରମାନ ହଉଛି ଗୋଟେ ଜାବନିକ ଭାଷା। ତାମସା କି ଏକ କି ଶବ୍ଦ? ତାମସା ହଉଛି ଗୋଟିଏ ଜାବନିକ ନା ଇଂରାଜୀ ନା ପର୍ତ୍ତୁଗୀଜ ନା ମିଶ୍ରଣ? ଏହା ଗୋଟିଏ ଜାବନିକ ଶବ୍ଦ। ଅଣ୍ଡର ଗ୍ରାଜୁଏଟ, ଅଣ୍ଡର ଗ୍ରାଜୁଏଟ କି ପ୍ରକାର ଶବ୍ଦ? ଅଣ୍ଡର ଗ୍ରାଜୁଏଟ ହଉଛି ଗୋଟିଏ ଇଂରାଜୀ, ପର୍ତ୍ତୁଗୀଜ ମିଶ୍ରଣ ନା ଓଡ଼ିଆ? ଏହା ହଉଛି ଇଂରାଜୀ ଶବ୍ଦ। ଅଣ୍ଡର ଗ୍ରାଜୁଏଟ ଗୋଟେ ଇଂରାଜୀ ଶବ୍ଦ। ତୁଫାନ, ତୁଫାନ ଏକ କି ଶବ୍ଦ? ତୁଫାନ ଏକ କି ଶବ୍ଦ? ତୁଫାନ ହେଉଛି ଗୋଟିଏ ଜାବନିକ ଶବ୍ଦ, ଇଂରାଜୀ ଶବ୍ଦ ନା ପର୍ତ୍ତୁଗୀଜ ଶବ୍ଦ ନା ମିଶ୍ରଣ ଶବ୍ଦ? ତୁଫାନ ହେଉଛି ଗୋଟିଏ ଜାବନିକ ଶବ୍ଦ। ୱାର୍ଡର ଏକ କି ପ୍ରକାର ଶବ୍ଦ? ୱାର୍ଡ ଗୋଟେ ଦେଖିଲେ ଜଣା ପଡେ ୱାର୍ଡ ଗୋଟେ ଇଂରାଜୀ ଶବ୍ଦ। ରୋଜଗାର ଏକ କି ପ୍ରକାର ଶବ୍ଦ? ଜାବନିକ, ଇଂରାଜୀ, ଦ୍ରାବିଡ଼ ନା ମିଶ୍ରଣ? ରୋଜଗାର ଗୋଟେ ଜାବନିକ ଶବ୍ଦ। କ୍ୟାଲେଣ୍ଡର ଏକ କି ପ୍ରକାର ଶବ୍ଦ? କ୍ୟାଲେଣ୍ଡର ଏକ କି ପ୍ରକାର ଶବ୍ଦ? ଇଂରାଜୀ, ପର୍ତ୍ତୁଗୀଜ ମିଶ୍ରଣ ନା ଓଡ଼ିଆ? ଏହା ଏକ ଇଂରାଜୀ ଶବ୍ଦ। ଦେଖନ୍ତୁ, ଗୋଟେ ଏଇଠି ଗୋଟେ ପଏଣ୍ଟ ମନେ ରଖିବା ଯେ ମୁସଲମାନ ମାନେ ହିଁ ଅଧିକ ସମୟ ଶାସନ କରିଥିଲେ, ତେଣୁ ତାଙ୍କର ଭାଷା ଆଉ ଇଂରେଜୀ ଭାଷା ଅଧିକ ମାତ୍ରାରେ ଆମ ଓଡ଼ିଆ ଭାଷାରେ ପ୍ରଭାବ ପକାଇଛି। ଖାନଦାନ, ଖାନଦାନ ଏକ କି ଶବ୍ଦ? ହଉଛି ଜାବନିକ ଶବ୍ଦ। ଖାନଦାନ ଏକ ଜାବନିକ ଶବ୍ଦ। ଖ୍ରୀଷ୍ଟିଆନ ଏକ କି ପ୍ରକାର ଶବ୍ଦ? ଇଂରାଜୀ, ଓଡ଼ିଆ, ପର୍ତ୍ତୁଗୀଜ ମିଶ୍ରଣ। ଜାଣିଛନ୍ତି ଖ୍ରୀଷ୍ଟିଆନ ଧର୍ମ କୋଉଠି ଥାଏ? ଇଂରାଜୀରେ ଥାଏ। ତେଣୁ ଅପସନ କ ହେଲା ଖ୍ରୀଷ୍ଟିଆନ। ଖିଲାଫ, ଖିଲାଫ ଗୋଟେ କି ପ୍ରକାର ଶବ୍ଦ? ଖିଲାଫ ହଉଛି କି ପ୍ରକାର ଶବ୍ଦ? ଜାବନିକ, ଇଂରାଜୀ, ଦ୍ରାବିଡ଼, ପର୍ତ୍ତୁଗୀଜ। ଏଇଟା ହେଉଛି ଜାବନିକ ଶବ୍ଦ। ଖିଲାପ ଗୋଟେ ଜାବନିକ ଶବ୍ଦ। ଅର୍ଡିନାରୀ କି ପ୍ରକାର ଶବ୍ଦ? ଅର୍ଡିନାରୀ ହେଉଛି ଇଂରାଜୀ ଶବ୍ଦ ନା ପର୍ତ୍ତୁଗୀଜ ଶବ୍ଦ, ଓଡ଼ିଆ ନା ମିଶ୍ରଣ? ଏଇଟା ହେଉଛି ଗୋଟେ ଇଂରାଜୀ ଶବ୍ଦ ଅର୍ଡିନାରୀ। ତାପରେ ଦେଖିବା ଟିକେ, ପିକନିକ କି ପ୍ରକାର ଶବ୍ଦ? ପିକନିକ କି ପ୍ରକାର ଶବ୍ଦ? ପିକନିକ ଏକ ହେଉଛି ଇଂରାଜୀ ଶବ୍ଦ ନା ପର୍ତ୍ତୁଗୀଜ ଶବ୍ଦ ନା ଓଡ଼ିଆ ଶବ୍ଦ, ମିଶ୍ରଣ ଶବ୍ଦ? ଏହା ହେଉଛି ଗୋଟେ ଇଂରାଜୀ ଶବ୍ଦ। ପିକନିକ ହେଉଛି ଗୋଟେ ଇଂରାଜୀ ଶବ୍ଦ। ଖଇସାତ ଏକ କି ପ୍ରକାର ଶବ୍ଦ? ଏହା ଗୋଟିଏ ଜାବନିକ ଶବ୍ଦ। ଖଇସାତ ହେଉଛି ଗୋଟେ ଜାବନିକ ଶବ୍ଦ। ଇଡିଏଟ ଗୋଟେ କି ପ୍ରକାର ଶବ୍ଦ? ଇଡିଏଟ ହେଉଛି ଗୋଟେ କି ପ୍ରକାର ଶବ୍ଦ ନା ଇଂରାଜୀ, ପର୍ତ୍ତୁଗୀଜ, ଦ୍ରାବିଡ଼, ଜାବନିକ। ଏଟା ହେଉଛି ଗୋଟେ ଇଂରାଜୀ ଶବ୍ଦ ଇଡିଏଟ। ସପ୍ଲାଇ ଏକ କି ପ୍ରକାର ଶବ୍ଦ? ସପ୍ଲାଇ ହେଉଛି ଗୋଟେ ଇଂରାଜୀ, ପର୍ତ୍ତୁଗୀଜ, ଦ୍ରାବିଡ଼ ମିଶ୍ରଣ। ଏହା ହେଉଛି ଗୋଟେ ଇଂରାଜୀ ଶବ୍ଦ। ସପ୍ଲାଇ ହେଉଛି ଗୋଟେ ଇଂରାଜୀ ଶବ୍ଦ। ତେଣୁ ଆମେ ଗୋଟେ ଦେଖିଲେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି ଏବଂ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ସବୁଗୁଡ଼ା ପ୍ରାୟତଃ ଡିସ୍କସନ୍ କଲେ। ଦେଖିବା ଆମ ନେକ୍ସଟ ପାର୍ଟରେ ଆମେ ଆଉ ଗୋଟେ ଦେଖିବା ଟିକେ। ଆମେ ଦେଖିବା ବର୍ତ୍ତମାନ କୃଦନ୍ତର କିଛି ଶବ୍ଦ ଦେଖିବା, ସବୁ ମିଶାମିଶି କରିକି ମିକ୍ସ କରିକି ଦେଖିବା। ଆମେ ଦେଖିବା ମୂଳ ଧାତୁରେ ପ୍ରତ୍ୟୟ ଯୋଗ କରି ଯେଉଁ ପଦ ଗଠିତ ହୁଏ ସେହି ପ୍ରତ୍ୟୟ ଗୁଡ଼ିକୁ କଣ କୁହନ୍ତି? ଦେଖ, ମୂଳ ଧାତୁରେ ପ୍ରତ୍ୟୟ ଯୋଗ ହେଇକି ଯୋଉ ଗଠିତ ହବ ତାକୁ କୁହାଯାଏ କଣ? ତଦ୍ଧିତ, କୃଦନ୍ତ ନା ବାଚ୍ୟାର୍ଥ ନା ଲୋପ? ଏଇଟା ହେଉଛି କୃଦନ୍ତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ ପରୀକ୍ଷା ପାଇଁ। ଉଠ ଯୁକ୍ତ ଆଣ, ତାକୁ କଣ କୁହାଯାଏ? ଉଠାଣ, ଉଠିଣ, ଉଠଆଣ ନା ଉଠୁଣ? ହେଉଛି ଉଠାଣ। କୃଦନ୍ତ ପ୍ରତ୍ୟୟ ଗଲା। ପ୍ରତ୍ୟୟ ଏବଂ ପ୍ରତ୍ୟୟ ନିଷ୍ପନ୍ନ ପଦ ଗୁଡ଼ିକୁ କଣ କହନ୍ତି? ପ୍ରତ୍ୟୟ ଥିବ ଏବଂ ଗୋଟେ ପ୍ରତ୍ୟୟ ନିଷ୍ପନ୍ନ ପଦ ଥିବ, ତାକୁ କଣ କହନ୍ତି? କୃଦନ୍ତ ପଦ, ତଦ୍ଧିତ ପଦ, ବାଚ୍ୟାର୍ଥ ପଦ ନା ଲେପ ପଦ? ଏଇଟା ହଉଛି କୃଦନ୍ତ ପଦ। ତା ଦେଖିବା ଚାହାଣୀ, ଏଥିରେ କେଉଁ ପ୍ରତ୍ୟୟ ଲାଗିଛି? ଚାହା ଯୁକ୍ତ ଆଣି, ତେଣୁ ଏଥିରେ କଣ ଲାଗିଛି? ଆଣି ପ୍ରତ୍ୟୟ ଯୋଗ ହେଇଛି। ଏଣି, ଏଣି, ଅଣି, ଆଣି। ଆଣି ଅଛି ଘରେ, ଅପସନ ଗ ହଉଛି ଆଣି। ପ୍ରକୃତି ସହିତ କୃଦନ୍ତ ପ୍ରତ୍ୟୟ ଗୁଡ଼ିକ ଭିନ୍ନ ଅର୍ଥରେ ଯୋଗ ହେଲେ ସେହି ଅର୍ଥ ଗୁଡ଼ିକୁ କଣ କୁହାଯାଏ? ଯେତେବେଳେ ପ୍ରକୃତି ସହିତ କୃଦନ୍ତର ପ୍ରତ୍ୟୟର ଭିନ୍ନ ଅର୍ଥ ଯୋଗ ହେବ ତାହାକୁ ଭାବାର୍ଥ କହିବା ନା କୃଦନ୍ତ କହିବା ନା ବାଚ୍ୟାର୍ଥ କହିବା ନା ତଦ୍ଧିତ କହିବା? ତାହାକୁ ବାଚ୍ୟାର୍ଥ କହିବା, ଅପସନ ନମ୍ବର ଖ। ଉଣି ପ୍ରତ୍ୟୟ ଲଗେଇ ଠିକ ଶବ୍ଦଟିକୁ ବାଛ। ଚାହାଣୀ, ମାପୁଣୀ, ଖେଳାଣି, ଜାଳେଣି। ଏଇଟା କଣ ହବ? ମାପ ଉଣି, ମାପୁଣି, ଅପସନ ନମ୍ବର ଖ। ପଠନ ଏହି ଶବ୍ଦଟି କେଉଁ ପ୍ରକାର ବାଚ୍ୟ ଅଟେ? ପଠନ କର୍ମବାଚ୍ୟ, ଭାବବାଚ୍ୟ, କର୍ତ୍ତୃବାଚ୍ୟ, ଯେକୌଣସିଟି ନୁହେଁ। ଏଇଟା କଣ ହବ ନା ଭାବବାଚ୍ୟ ପଠନ। ଜିଅନ୍ତା, ଜୁଅନ୍ତା, ଜିନ୍ତା ନା ଜିଅନ୍ତା ନା ଜିଅନ୍ତା? ଏଇଟା କଣ ହବ? ଦୀର୍ଘ ଇ। ଏଠି ଅଛି ଦୀର୍ଘ ଇ, ଅ ଦୀର୍ଘ ଇ ଅ ମିଶିଲେ କଣ ହବ? ଦୀର୍ଘ ଇ ହୁଏ ସନ୍ଧିରେ, ଆପଣ ପଢିଥିବେ। ତେଣୁ ଜିଅନ୍ତା ହବ, ଅପସନ ନମ୍ବର ଘ। ହସ, ଏଥିରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ହସ, ଅ ପ୍ରତ୍ୟୟ, ଆ ପ୍ରତ୍ୟୟ, ଇ ପ୍ରତ୍ୟୟ, ଅଣ ପ୍ରତ୍ୟୟ। ଏଇଟା ଅ ପ୍ରତ୍ୟୟ। ଚଳନ୍ତା, ଏଥିରେ କେଉଁ ପ୍ରତ୍ୟୟ ଯୋଗ ହୋଇ ରହିଛି? ଚଳନ୍ତା କେଉଁ ପ୍ରତ୍ୟୟ ଯୋଗ ହେଇଛି ନା ଆନ୍ତା, ନ୍ତା, ଅନ୍ତା, ଅତା। ଚଳ ଅନ୍ତା, ଚଳନ୍ତା, ଖ, ଅପସନ ନମ୍ବର ଖ। ଆ ପ୍ରତ୍ୟୟ ଯୋଗ ହୋଇଥିବା ଠିକ ଶବ୍ଦଟିକୁ ବାଛ। ଆ ପ୍ରତ୍ୟୟ ଯୋଗ ହୋଇଥିବା ଠିକ ଶବ୍ଦଟିକୁ ବାଛ। ଖେଳ, ମାଡ଼, ପଢା, ମାରଣ। ତାରେ ପଢ ଆ ପଢା, ଏଇଟା ହଉଛି ଠିକ ଆନ୍ସର। ଚଳନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଅନ୍ତି ପ୍ରତ୍ୟୟ, ଇନ୍ତି ପ୍ରତ୍ୟୟ, ଅଳନ୍ତି ପ୍ରତ୍ୟୟ ନା ଇନ୍ତି ପ୍ରତ୍ୟୟ? ଚଳନ୍ତି, ଚଳ ଅନ୍ତି ଚଳନ୍ତି, ତେଣୁ ଅନ୍ତି ପ୍ରତ୍ୟୟ ଯୋଗ ହେଇଛି, ଅପସନ ନମ୍ବର କ ଠିକ। ମାରଣ, ଏହାର କୃଦନ୍ତ ପଦଟିକୁ ଦର୍ଶାଅ। ମରଣ, ମାରଣ, ମ ଆରଣ, ମରାଣ। ମାରଣ, ମାରଣ, ଅପସନ ନମ୍ବର ଖ, ମାରଣ, ମାରଣ। ଚାଲି, ଏହାର କୃଦନ୍ତ ପଦଟିକୁ ଦର୍ଶାଅ। ଚାଲି, ଚାଲ, ଚାଲି ଇ ନା ଚାଲ ଇ ନା ଚାଲ ଇ ନା ଚାଲି ଦୀର୍ଘେଇ? କଣ? ଚାଲ ହର୍ଷେଇ, ଚାଲ ହର୍ଷେଇ ମାନେ ଅପସନ ନମ୍ବର ଖ, ଚାଲି। ଏଠି ଚାହା ଲେଖା ହେଇଛି, ଏଟା ଚାଲ, ଚାଲ ହବ। ଖେଳଣା, ଏଥିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଖେଳ ଅଣା, ଖେଳଣା, ତେଣୁ ଏଥିରେ ଅପସନ ନମ୍ବର କ।
ଉଠାଣ, ଉଠ ଆଣ ଆପଣ ପଢିଥିବେ, ଉଠାଣ, ଏଠି ଅପସନ ନମ୍ବର ଘ। ଜଗୁଆଳ ଏଥିରେ କେଉଁ କୃଦନ୍ତ ପଦକୁ ଦର୍ଶାଯାଇଛି? ଦେଖ, ଜଗ ଉଆଳ ନା ଜଗୁ ଉଆଳ ନା ଜଗ ଉଆଳ ନା ଜଗ ଇଆଳ? ଜଗ ଉଆଳ, ଜଗୁଆଳ, ଜଗୁଆଳ, ଅପସନ ଘ ଖ। ଖଟେଣି କେଉଁ ଶବ୍ଦର କୃଦନ୍ତ ପଦଟି ଦର୍ଶାଅ? ଖଟ ଯୁକ୍ତ ଏଣି ଖଟେଣି, ଖଟେ ଯୁକ୍ତ ଏଣି ଖଟେଣି, ନା ଖଟେ ଯୁକ୍ତ ଏଣି, ନା ଖଟ ଯୁକ୍ତ ଣି? ଏଟା ଖଟ ଯୁକ୍ତ ଏଣି ଖଟଣି। ତାପରେ ରଖ ଉଆଳ କଣ ହବ? ରଖ ଉଆଳ କଣ ହବ? ରଖାଳ, ରଖିଆଳ, ରଖୁଆଳ, ରଖ ଉଆଳ। ଏଇଟା ହବ ରଖୁଆଳ। ଗା ଉଣା ଗାଉଣା।